ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଗୋଟିଏ କଥା ଆମର ଲେଖା ଅଛି, କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନ ହତାହତ ରେବ ପଞ୍ଚକ। ତା ଅର୍ଥଟା ହେଲା, ମୋ ଭାଷାରେ ଯେତିକି ଜାଣିଛି, କୁରଙ୍ଗ କହିଲେ ହରିଣ, ମାତଙ୍ଗ କହିଲେ ହାତୀ, ପତଙ୍ଗ କହିଲେ ପୋକ, ଭୃଙ୍ଗ କହିଲେ ଭ୍ରମର, ମୀନ କହିଲେ ମାଛ। ଇଏ ହତ କୋଉଥିପାଇଁ ହୁଅନ୍ତି ଏ ପାଞ୍ଚଟି ଜୀବ? ନା ଗୋଟିଏ ଗୋଟିଏ ଦୁର୍ଗୁଣ ପାଇଁ ହତ ହୁଅନ୍ତି, ଅର୍ଥାତ୍ ମରନ୍ତି। କେମିତି ମଲେ ନା, କୁରଙ୍ଗ କହିଲେ ହରିଣ। ହରିଣକୁ ଏତେ ସହଜରେ ମରାଯାଇପାରେ ନା। ହରିଣକୁ ମାରିବା ପାଇଁ ହେଲେ କିଛି ରାଗ ରାଗିଣୀ ସୃଷ୍ଟି କରେ ଶିକାରୀ, ତାପରେ ସେ ମାରେ। ଶୁଣିବା କଥା, ଆମେ କୋଉ ହରିଣ ମାରୁଛେ ନା ବା କରୁଛେ, ଆମେ ଯାହା ଶୁଣିବା କଥା, ଯାହା ତ ଏଇ ସଂସାର ଭିତରେ ଦେଖିବା ଶିଖିବା, ଆଉ ଆମେ କ'ଣ ଗୋଟେ ନୂଆ କିଛି ତିଆରି କରିବା ନା କ'ଣ? ତେଣୁ ସେ ଶୁଣିବାକୁ ଭଲ ପାଏ ବୋଲି ସ୍ଥିର ହେଇଯାଏ, କାନକୁ ପୁରା ସ୍ଥିର କରି ରଖେ। ସ୍ଥିର କରି ରଖିଲା ପରେ ଯେଉଁ ରାଗରାଗିଣୀ ସ୍ୱରଝଙ୍କାରଟି ସୃଷ୍ଟି ହେଇଥାଏ, ତା ଦେହରେ ତାର ଲକ୍ଷ୍ୟଟା ରୁହେ। ସେଇ ସମୟରେ ଅନ୍ୟମନସ୍କ ହେବା ସମୟ ଭିତରେ ଶିକାରୀ ତାରେ ତୀର ମାରେ ବା ବାଣ ମାରେ। ଶୁଣିବା କଥା, କେତେ ଦୂର ସତ୍ୟାସତ୍ୟ ମୁଁ ଜାଣିନି, ଜ୍ଞାନୀ ଲୋକ, ଜ୍ଞାନୀ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ। ତେଣୁ ଏଠି ଗୋଟିଏ ଦୁର୍ଗୁଣ ପାଇଁ ଏତେ ଚଞ୍ଚଳ ପ୍ରାଣୀ ହରିଣ ମରିଗଲା। କ'ଣ ଦୁର୍ଗୁଣଟା ନା ଶୁଣିବା ପାଇଁ, ଶୁଣିବାଟାକୁ ସେ ବହୁତ ଭଲ ପାଏ। ମାତଙ୍ଗ, ମାତଙ୍ଗ କହିଲେ ହାତୀ। ହାତୀ ଗୋଟେ ବିରାଟ ଜୀବ, ମାନେ ତାଠାରୁ ଆଉ ଶ୍ରେଷ୍ଠ ଜୀବ ପଶୁଙ୍କ ଭିତରେ ହୁଏତ କିଏ ଥାଇପାରନ୍ତି, ଆମେ ତ ଜ୍ଞାନ କିଛି ଜାଣିନୁ, ଯେତିକି ଜାଣିଛୁ। କିନ୍ତୁ ଏତେ ବଡ଼ ଶ୍ରେଷ୍ଠ ଜୀବ, ତାକୁ ଯେତେବେଳେ କୁଆଡ଼େ ଧରନ୍ତି, ତା ପାଇଁ କିଛି ବ୍ୟବସ୍ଥା କରନ୍ତି, ଯେଉଁଟାକି ସିଏ ଆପଣଙ୍କର ଗୋଟିଏ ଅଣ୍ଡିରା ହାତୀ ଧରିବା ପାଇଁ ହେଲେ ଗୋଟିଏ ଖାଲ କରାଯାଏ, ସେ ଖାଲରେ ମାଇ ହାତୀଟିଏ ରଖାଯାଏ ବା ଖାଲଟା ମଝିରେ କରାଯାଏ, ଏପଟରେ ମାଇ ହାତୀ ରଖାଯାଏ। ସେ ମାଇ ହାତୀ ବାସ୍ନାରେ ଅଣ୍ଡିରା ହାତୀ ଆସେ, ଆସିବ ଯେତେବେଳେ ଖାଲରେ ପଡ଼େ, ଧରନ୍ତି। ବା ମାଇ ହାତୀ ଧରିବା ପାଇଁ ଅଣ୍ଡିରା ହାତୀର ଆବଶ୍ୟକତା ଅଛି, ଅଣ୍ଡିରା ହାତୀ ଧରିବା ପାଇଁ ମାଇ ହାତୀର ଆବଶ୍ୟକତା ଅଛି ବୋଲି କୁହନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଗଲା ଯେ କେବଳ ମାଇ କତିକି ଅଣ୍ଡିରା ଯିବା ପାଇଁ ବା ଅଣ୍ଡିରା କତିକି ମାଇ ଯିବା ପାଇଁ ଜଣେ ଜୀବ ଧରା ପଡ଼ିଲା। ସେଇଟାକୁ କୁହାଯିବ ଆମର ଇଂରେଜୀ ଭାଷାରେ କ'ଣ କୁହନ୍ତି, ସେକ୍ସ। ସେକ୍ସ ପାଇଁ ଗୋଟିଏ ଏତେ ବଡ଼ ଜୀବ ସହଜରେ ଧରା ପଡ଼ିଗଲା। ପତଙ୍ଗ, ପତଙ୍ଗ କହିଲେ ପୋକ। ପୋକ ଆମର ଦୀପାବଳି ଅମାବାସ୍ୟା ବେଳକୁ ପୋକ ସବୁ ବହୁତ ରାସ୍ତାଘାଟରେ ଚାରିଆଡ଼େ, ଘରେ ବି ଆଲୁଅ ଫାଲୁଅ ଜଳେଇ ଦିଅନ୍ତିନି। ଦୀପାବଳି ଅମାବାସ୍ୟା ଦିନ ଆମର ଯେଉଁ ବାଣ ଫାଣ ଫୁଟାଯାଏ, ପିତୃପୁରୁଷଙ୍କୁ ପିଣ୍ଡ ଶ୍ରାଦ୍ଧ ଦିଆଯାଏ, ପ୍ରବଳ ମାତ୍ରାରେ ଅଗ୍ନି ଦେବତାଙ୍କର ଆବିର୍ଭାବ ହୁଏ ପ୍ରାୟ ବାଣ ଠାରୁ ଆରମ୍ଭ କରି ଦୀପ ପର୍ଯ୍ୟନ୍ତ। ପତଙ୍ଗ ସବୁ ଯାଇକିରି ତା ଦେହରେ ପୋଡ଼ି ହେଇକିରି ମରନ୍ତି, ଯେଉଁଟାକି ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତି ଉଦବକ, ଭାଗବତରେ ଲେଖିଛନ୍ତି ଜଗନ୍ନାଥ। ତେଣୁ ତାଙ୍କର ଗୋଟିଏ କ'ଣ ଦୁର୍ଗୁଣ ରହିଲା ନା, ଆଲୋକଟା ତାଙ୍କୁ ଏତେ ଭଲ ଲାଗେ ଯେ ସେ ଦେଖିବାକୁ ସବୁବେଳେ ବହୁତ ଭଲ ପାଆନ୍ତି। ତେଣୁ ସିଏ ଏ ଦେଖିବା ଭଲ ପାଇବା ପାଇଁ ଯାଇକିରି ପ୍ରାଣ ଦେଲେ। ଭୃଙ୍ଗ, ଭୃଙ୍ଗ କହିଲେ ଭ୍ରମର। ଭ୍ରମର ଆପଣଙ୍କର ଏମିତି ଜୀବ, କଣ୍ଟା ବାଉଁଶ ଶାଳୁଆ କାଠ ଆକୁ କଣା କରିଦେଇପାରେ, ଏତେ ଶକ୍ତିର ଅଧିକାରୀ। କିନ୍ତୁ ସିଏ ଗୋଟିଏ ଆମର ପଦ୍ମ ଫୁଲ ଦେହରେ ବନ୍ଦୀ ହେଇଯାଏ। ଆଚ୍ଛା, ସେତେବେଳକୁ କ'ଣ ତାର ସେ ଯେଉଁ ଆମର ବାଉଁଶକୁ କଣା କରିବା ଶକ୍ତି ତାର ଯେଉଁ ଦାନ୍ତରେ ଥାଏ, ସେତେବେଳେ ସେ ଦାନ୍ତ କ'ଣ ନଥାଏ ନା? ଭ୍ରମର ଯେତେବେଳେ ପଦ୍ମ ଭିତରେ ପଶିଯାଏ, ତା ଦାନ୍ତ ସବୁ ରୁହେ ନା? ପଦାକୁ ବାହାରିଲେ ଦାନ୍ତ ରୁହେ ନାଇଁ, ଦାନ୍ତ ଅଛି। ତେଣୁ ସେ କାଟି ପାରିଲାନି। କାହିଁକି କାଟି ପାରିଲାନି ନା, ତାର ଗୋଟିଏ ଦୁର୍ବଳତା ରହିଲା, ସେ ବାସ୍ନାକୁ ଭଲ ପାଏ, ସୁନ୍ଦର ବାସ୍ନା।
ବାସ୍ନା ଆମୋଦନ କରିବା ଭିତରେ ସେ ତା ଭିତରେ ମରିଯାଏ ଅଣନିଶ୍ୱାସ ହେଇ। ପଦ୍ମଫୁଲ ବୁଜି ହେଇଯାଏ, ସେ ଆଉ ତାକୁ କାଟିକିରି ଆସିପାରେନା, କାହିଁକି ବହୁତ ଭଲ ପାଏ ବାସ୍ନା। ତାପରେ ଆପଣଙ୍କର ରହିଲା ମୀନ। ମୀନ କହିଲେ ମାଛ। ଆମର ବଞ୍ଚି ପକେଇକିରି କିଛି ମାଛ ଧରାଯାଏ। ସେ ବଞ୍ଚି ଦେହରେ ଆମେ ପିଲାବେଳେ ଦେଖିଛୁ ଛୋଟ ଛୋଟ ଜିଆ ଗୁନ୍ଥି ଦିଅନ୍ତି। ସିଏ ଆଙ୍କୁଶି ଥିଲା ଭଳିଆ କଣ୍ଟା ୟୁ ଭଳି ହେଇଥିବ, ଜେ ଭଳି, ଇଂରେଜୀ ଜେ ଭଳି, ତା ଦେହରେ ଆଙ୍କୁଶି ଥିବ। ସେ କଣ୍ଟାଟା ଫୁଟିଯିବ, କିନ୍ତୁ ବାହାରିବାଟା କଷ୍ଟ। ବାହାରିଲା ବେଳକୁ ସେପଟରେ ତାର ଗାଲିଶ ଥିବ, ଲାଗିବ। ସେ ମାଛ ଛୋଟ କରାଣ୍ଡି ମାଛ ଜିଅନ୍ତା ଚାଲୁଥିବ, ତାକୁ ବାଣି ସୂତା ବାନ୍ଧିକିରି ଆମର ନଦୀ ନାଳରେ ସବୁ ପକାନ୍ତି। ତାକୁ ମାଛ ଆସିବେ, ମାଛ ଆସିକିରି ଖାଆନ୍ତି। ଗୋଟେ ତା ଦେହରେ ଗୋଟେ ଲାଗିଥାଏ ଆମର ଯେଉଁ ମୟୂର ଚନ୍ଦ୍ରିକା ଟା ଯେଉଁଥିରେ ହେଇଛି, ସେ ଯେଉଁ ପକ୍ଷୀର ଏଇଟା କାଠି ଭଳିଆ ଯେଉଁଟା, ସେଇଟାକୁ କାଟିକିରି ତାକୁ ବାନ୍ଧିଥାନ୍ତି। ସେଇଟା ପାଣିରେ ବୁଡ଼େ। ତେଣୁ ମାଛ ଯେତେବେଳେ ଆସିବ ଟାଣିବ, ସେଇଟାକୁ ସେ ଅନେଇଥିବେ। ଅନେଇବା ଭିତରେ ଦେଖିବେ ଯେ ସେଇଟା ଆପଣଙ୍କର ଟଳଟଳ ଯଦି ହେଲା, ମାଛ ଆସିଲା। ଇଏ ସତର୍କତାର ସହିତ ରହିବେ। ଯେତେବେଳେ ମାଛ ଟିକେ ଖାଲି 2 ଇଞ୍ଚ କି 2 ଇଞ୍ଚ ଟାଣି ନେଇଥିବ କି 5 ଇଞ୍ଚ ତଳକୁ ଟାଣି ନେବ, ସେତିକିବେଳେ ଏଇ ଛଡ଼ଟାକୁ ଟେକିଦେବେ ଉପରକୁ। ଟେକିଦେଲା ପରେ ମାଛର ଯୋଉ ଜାଗାରେ ଥିବ ସେଇ ଜାଗାଟା ଆପଣଙ୍କର ସେ କଣ୍ଟାଟା ଫୁଟିଯିବ। କଣ୍ଟା ଫୁଟିଗଲେ ଆଉ କଣ୍ଟାରୁ ସେ ବାହାରି ପାରିବ ନାହିଁ, କାରଣ ସେ କଣ୍ଟାର କାମ ହେଲା ଫୁଟିବ, ବାହାରିବାଟା ଆଉ ସେଇ ପଟରେ ହବନି। ବିପରୀତ ପଟରୁ ଯଦି ବାହାର କରିବ, ବିପରୀତ ପଟରେ ତ ସୂତା ଫୁତା ରହି ଅଟୋମେଟିକ ରହିଲା। କିନ୍ତୁ ସିଏ ମାଛ ଯେତେବେଳେ ଖାଏ, ଆଗେ 2-3 ଥର ଖୁମ୍ପେ, ଖୁମ୍ପେ ନୁହେଁ, ସେ ମାନେ ସେଇଟା ଆପଣଙ୍କର ଜିଭ ମାରେ। ଜିଆଟା ଟିକେ ନାଳୁଆ ରସାଳ, ରସାଳ ଜିନିଷଟାକୁ ସେ ଜିଭ ମାରି ଦେଖେ, ରସାଳଟା ତାକୁ ବହୁତ ଭଲ ଲାଗେ। ଆଉ ଛୋଟ ମାଛଟିଏ ହେଲେ ବି ତାକୁ ଭଲ ଲାଗେ। ସେ ଜିଭ ମାରିକି ଦେଖିବ ଠିକ୍ ଅଛି କି ନାହିଁ। ତାପରେ ଯେତେବେଳେ ଦେଖିବ ଠିକ୍ ଅଛି, ସେତେବେଳେ କ'ଣ କରିବ ଯେ ଆପଣଙ୍କର ଖାପୁଙ୍ଗିରି ଯେତେବେଳେ ଧରିବ, ଇଏ ମାଛ ବଞ୍ଚି ବାଲା ଯିଏ, ସିଏ ସେଇ ଛଡ଼ ଟିକେ ଉପରକୁ ଉଠେଇଦେବ, ମାଛ ରହିଗଲା। ତେଣୁ ଏଠି କହିବାର ମୁଖ୍ୟ କଥା ହେଲା ଯେ କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନ ହତାହତ ରେବ ପଞ୍ଚକ। ଯଦି ଗୋଟିଏ ଗୋଟିଏ ଦୁର୍ଗୁଣ ପାଇଁ ପାଞ୍ଚଟି ଜୀବ ମଲେ, ପ୍ରଥମ ହେଲା ହରିଣ, ଦ୍ୱିତୀୟରେ ହେଲା ହାତୀ, ତୃତୀୟ ହେଲା ପୋକ, ଚତୁର୍ଥରେ ହେଲା ଭୃଙ୍ଗ, ପଞ୍ଚମରେ ହେଲା ମାଛ। ଏଇ ଗୋଟିଏ ଗୋଟିଏ ଦୁର୍ଗୁଣ ପାଇଁ ଯଦି ପାଞ୍ଚଟି ଜୀବ ଗଲେ, ଆମେ ମଣିଷ ସମାଜରେ ଆସିଛେ, ଆମର ଏଇ ପାଞ୍ଚଟି ଦୁର୍ଗୁଣ ଭିତରୁ ମୁଁ ଭାବୁଛି କାହାର ତ ଏଇ ଗୋଟିଏ ଦୁର୍ଗୁଣ କମ୍ ନାହିଁ। ତେଣୁ ସେ ଗୋଟିଏ ଗୋଟିଏ ଦୁର୍ଗୁଣ ଥିବା ଭିତରେ ଯଦି ଗୋଟିଏ ଗୋଟିଏ ଜୀବ ମରିଗଲେ, ଏ ପାଞ୍ଚଟି ଯାକ ଦୁର୍ଗୁଣ ଆମ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି। ହୁଏତ କାଠି କମ୍ ଥାଇପାରେ, ବେଶୀ ଥାଇପାରେ, କିନ୍ତୁ ଅଛି। କାହିଁକିନା ମୁଁ ଅନୁଭୂତି କଥା କୁହେ, କିନ୍ତୁ ଅଛି। ଆଚ୍ଛା, ଏଇ ପାଞ୍ଚଟି ଦୁର୍ଗୁଣ ଅଛି ମାନେ ତାମାନେ ଆମ ମରଣଟା ବୋଧେ ଅତି ସହଜ। ଆମ ମରଣଟା ଯଦି ଏତେ ସହଜ, ମାନେ ଆମ ମରଣଟାକୁ ଜାଣିବ ଆମେ ହାତରେ ଧରିକିରି ରଖିଛେ। ତେଣୁ ସେଥିପାଇଁ ଆମକୁ ଟିକେ ସଚେତନ ହେବାକୁ ପଡ଼ିବ। ପ୍ରତ୍ୟେକ ସାଧୁ ସନ୍ଥ ମୁନି ଋଷିଙ୍କର ବାଣୀ କ'ଣ ରହୁଛି, ତାର ଭିତର ତତ୍ତ୍ୱ କ'ଣ ରହୁଛି, ସେଇଟାକୁ ଟିକେ ଆମେ ଜାଣିକିରି ଆମେ ସୁଧୁରିବା ସହିତ ଆମ ପରିବାର, ଆମ ପାରିପାର୍ଶ୍ୱିକକୁ ସୁଧାରିଲେ ଟିକେ ଭଲ ହୁଅନ୍ତା। ଏଇଟା ତ ଆମେ ସୁଧାରି ପାରିବୁନି, ଯେଉଁମାନେ ସାଧୁ ସନ୍ଥ ହେଇଛନ୍ତି ତାଙ୍କ ମୁଖରୁ ଯଦି ଏଇ କଥାଟା ଆସନ୍ତା ଟିକେ ଭଲ ହୁଅନ୍ତା। ଖାଲି ଆସିଲେ ହବନି, ଆଚରଣ ଉଚ୍ଚାରଣ ଦୁଇଟାଙ୍କ ଠିକ୍ ରହିବା ଦରକାର। ଆଚରଣ ଉଚ୍ଚାରଣ ନ ରହିଲେ ସିଏ ଆପଣଙ୍କର ଯାଇ ସ୍କୁଲରେ ପାଠ ପଢୁଥିବା ଭିତରେ ପିଲାମାନଙ୍କୁ ସାର୍ କହିବେ ଧୂମପାନ କରିବା ମହା କ୍ଷତିକାରକ ଶରୀର ପକ୍ଷରେ, କିନ୍ତୁ ଦେଖିଲା ବେଳକୁ ସାର୍ ଯାଇକିରି ଲାଟିନ୍ ଭିତରେ ଧୂମପାନ କରିବେ। ପିଲା ଦେଖିବେ ଏଇଟା ଭଲ ଜିନିଷଟା, ସାର୍ ଆମଠାରୁ ବହୁତ ଉଚ୍ଚରେ, ଆମ ଗୁରୁ। ତେଣୁ ପିଲାମାନେ କ'ଣ କରିବେ, ଏଇଟା ଭଲ ଜିନିଷ ବୋଲି ଭାବିକିରି ଟିକେ ଟିକେ ଖାଉ ଖାଉ ଧୂମପାନ ଅଭ୍ୟାସ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି।